ଦୀର୍ଘ 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିଲେ। ବିଜୁ ଜନତା ଦଳ ସରକାର ଗଢ଼ିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲେ, ସେତେବେଳେ ଯେତିକି ବ୍ଲକ ସବୁ ଅଛି, ବ୍ଲକରୁ 90% ବ୍ଲକ ବିଜେଡ଼ି କବ୍ଜାରେ ଥିଲା। ସେତେବେଳେ ପ୍ରଥମେ ପ୍ରଥମେ ଏବେ ମଧ୍ୟ କିଛି ବ୍ଲକ କାର୍ଯ୍ୟ ପରିଚାଳନା କରିବା ପାଇଁ ବିଧାୟକମାନଙ୍କୁ କସରତ କରିବାକୁ ପଡ଼ୁଛି। ଏବଂ ଏମିତି ବି ଆଲୋଚନା ହୁଏ, ଯିଏ ସବୁ ଅଧ୍ୟକ୍ଷ ଅଛନ୍ତି, ବିଜୁ ଜନତା ଦଳର ଅଧ୍ୟକ୍ଷ, ତାହା ଯେଉଁଠି ବିଜେପି ବିଧାୟକ ଅଛନ୍ତି ତାଙ୍କ ତାଙ୍କ ଭିତରେ ପଡ଼ୁନି ଏବଂ ସେମାନେ ଠିକ୍ରେ କାମ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ଉଲଟିଲା ଭଳି ଲାଗୁଛି। ବିଜେପି ଶାସନକୁ ଆସିଲା ପରେ ପ୍ରାୟ କିଛି ବ୍ଲକ ବର୍ତ୍ତମାନ ବିଜେପି ହାତକୁ ଚାଲିଲାଣି। ବିଧିବଦ୍ଧ ଭାବରେ ଯଦି ଆମେ କହିବା, ପ୍ରାୟ 15ରୁ ଉର୍ଦ୍ଧ୍ୱ ବ୍ଲକ ବର୍ତ୍ତମାନ ବିଜେପି କବ୍ଜାକୁ ନେଇସାରିଲାଣି ଏବଂ ଦିନକୁ ଦିନ ଯେତିକି ଦିନ ଗଡ଼ୁଛି, ବିଜୁ ଜନତା ଦଳ ହାତରୁ ବ୍ଲକର ଅଧ୍ୟକ୍ଷମାନେ ହାତ ଛଡ଼ା ହେଉଛନ୍ତି। ଯଦି ଆମେ ଆଲୋଚନା କରିବା, କୋରାପୁଟଠୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଯାଜପୁରଠୁ ଆରମ୍ଭ କରି ଗଞ୍ଜାମ, ଏସବୁ ଜିଲ୍ଲାରେ ବର୍ତ୍ତମାନ ବିଜେପି ସବୁ ବ୍ଲକ କବ୍ଜା କରିବାରେ ଲାଗିଛି। ଗତକାଲି ମଧ୍ୟ ଧର୍ମଗଡ଼ର ବ୍ଲକ ଅଧ୍ୟକ୍ଷ ଏବଂ ସମିତି ସଭ୍ୟ ସବୁ ବିଜେପିରେ ଯୋଗଦାନ କରିଛନ୍ତି। ପୂର୍ବରୁ ମଧ୍ୟ ଯାଜପୁରରେ ଆମେ ଚିତ୍ର ଦେଖିଥିଲେ, ଗଞ୍ଜାମରେ ବି ଚିତ୍ର ଦେଖିଛନ୍ତି, କେନ୍ଦୁଝରରେ ବି ଦେଖିଛନ୍ତି। ଏସବୁ ହେଲା ପରେ ବର୍ତ୍ତମାନ ଗୋଟିଏ କଥା ଆଲୋଚନା ହେଉଛି ଯେ ଧୀରେ ଧୀରେ କ'ଣ ପାଇଁ ବିଜୁ ଜନତା ଦଳର ଯେ ତୃଣମୂଳ ସ୍ତରର ନେତାମାନେ କାହିଁକି ହାତ ଛାଡ଼ୁଛନ୍ତି, ଏହାର କାରଣ ଖୋଜିବାରେ ଲାଗିଲାଣି। ଯେଉଁଠି ଶୀର୍ଷ ସ୍ତରର ନେତୃତ୍ୱ ଯାହାକୁ ରାଜ୍ୟରେ ନେତା ବୋଲି ଭାବନ୍ତି, ସେମାନେ ସବୁ ବର୍ତ୍ତମାନ ଭୁବନେଶ୍ୱର ଉପରେ ନଜର ରଖୁଛନ୍ତି। ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ? ଭି କେ ପାଣ୍ଡିଆନ କ'ଣ କଲେ? ଭି କେ ପାଣ୍ଡିଆନ ଆଗକୁ ବିଜୁ ଜନତା ଦଳର ନେତୃତ୍ୱ ନେବେ କି? ବଦ୍ରିପାତ୍ର କ'ଣ କହୁଛନ୍ତି? ଅଶୋକ ପଣ୍ଡା କ'ଣ କହୁଛନ୍ତି? ରାଜ୍ୟରେ କ'ଣ ହାଲଚାଲ ବର୍ତ୍ତମାନ ଅଛି, ସେସବୁକୁ ବର୍ତ୍ତମାନ ନଜର ରଖୁଛନ୍ତି। ଏଇ ନଜର ରଖୁଥିଲା ବେଳେ ନିଜ ଗଡ଼ରେ ତାଙ୍କ କର୍ମୀମାନେ ବର୍ତ୍ତମାନ ତାଙ୍କ ହାତ ଛାଡ଼ିଦେବା ଲାଗିଲେଣି ଏବଂ ନବୀନ ପଟ୍ଟନାୟକଙ୍କ ନିରବତା ମଧ୍ୟ ଏହା ଉପରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ନବୀନ ପଟ୍ଟନାୟକ କାହିଁକି କିଛି ଏପର୍ଯ୍ୟନ୍ତ ରଣନୀତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁନାହାନ୍ତି, ତାହା ମଧ୍ୟ ଆଲୋଚନା ହେବାରେ ଲାଗିଛି। କାହିଁକି ଦିନକୁ ଦିନ ବିଜୁ ଜନତା ଦଳର ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମିତି ସଭ୍ୟ, ସରପଞ୍ଚ କାହିଁକି ହାତ ଛଡ଼ା ହେଉଛନ୍ତି, କ'ଣ ପାଇଁ ହାତ ଛାଡ଼ୁଛନ୍ତି, ଏହାର କାରଣ ଖୋଜିବାରେ ବର୍ତ୍ତମାନ ଲାଗିଛନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ଏଭଳି ପରିସ୍ଥିତିରେ ସୃଷ୍ଟି ହେଲାଣି ଯେ ଆଗକୁ ବିଜୁ ଜନତା ଦଳ କିପରି ଭାବରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଲଢ଼ିବ, ତା ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଛିଡ଼ା ହେଉଛି। ଆମେ ପ୍ରଥମେ ଆଲୋଚନା କରିବା କେଉଁଠି କେଉଁଠି ସବୁ ବ୍ଲକରେ ସବୁ ବିଜୁ ଜନତା ଦଳ ହାତରୁ ଖସି ଯାଉଛି। ପ୍ରଥମେ ଯଦି ସରକାରକୁ ଆସିବା ପରେ 14ଟି ବ୍ଲକ ବିଜେପି ଦଖଲକୁ ଗଲାଣି। ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମର ଖଲିକୋଟ, କବି ସୂର୍ଯ୍ୟନଗର, ପୁରୁଷୋତ୍ତମପୁର ବ୍ଲକ ବିଜେଡ଼ି ହାତରୁ ଖସିଯାଇଛି ଏବଂ ବେଲଗୁଣ୍ଠା ବ୍ଲକ ବର୍ତ୍ତମାନ ବିଜେପି ନଜରରେ ଅଛି। ଇଏ ହେଲା ଗଞ୍ଜାମ କଥା। ଯାଜପୁର କଥା ଯଦି ଆଲୋଚନା କରିବା, ବର୍ଚଣା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ବିଜେପିକୁ ଯାଇସାରିଲେଣି ଏବଂ ଧର୍ମଶାଳା ଏକ ପ୍ରକାର ବିଜେପି କବ୍ଜାରେ। କାରଣ ଧର୍ମଶାଳାରେ ଯିଏ ପୂର୍ବତନ ବିଧାୟକ ଥିଲେ ପ୍ରଣବ ବଳବନ୍ତରାୟ, ତାଙ୍କ ଭାଇ ପ୍ରଭାତ ବଳବନ୍ତରାୟ, ସିଏ ଇସ୍ତଫା ଦେଇଛନ୍ତି। ଅନାସ୍ଥା ପ୍ରସ୍ତାବ ଆସିବା ପୂର୍ବରୁ, ଭୋଟିଂ ହେବା ପୂର୍ବରୁ ସେ ହାତ ଟେକିଦେଲେ ଏବଂ ସେଠୁ ମଧ୍ୟ ବର୍ତ୍ତମାନ ବିଜେପି କବ୍ଜାରେ ରହିଛି। ତାପରେ ଯଦି ଆଲୋଚନା କରିବା, କେନ୍ଦୁଝର ଜିଲ୍ଲାର ସଦର, ସାହାରପଡ଼ା, ପାଟଣା ବ୍ଲକ ମଧ୍ୟ ବିଜେଡ଼ି ହାତରୁ ଖସିଯାଇଛି ଏବଂ ମୟୂରଭଞ୍ଜର ଉଦଳା, ନବରଙ୍ଗପୁର ତେନ୍ତୁଳିଖୁଣ୍ଟା ଏବଂ କୋରାପୁଟର ଜୟପୁର ବ୍ଲକକୁ ବିଜେଡ଼ି ହାତରୁ ଖସିଯାଇଛି ଏବଂ ବିଜେପି ହାତକୁ ଯାଇଛି। ସେପରି ଢେଙ୍କାନାଳ ସଦର ବ୍ଲକ ମଧ୍ୟ ବିଜେପି କବ୍ଜାରେ, କେନ୍ଦ୍ରାପଡ଼ା, ମହାକାଳପଡ଼ା ବ୍ଲକ ମଧ୍ୟ ବିଜେପି କବ୍ଜାରେ। ଏସବୁ ବ୍ଲକ ବର୍ତ୍ତମାନ ବିଜେପି କବ୍ଜାକୁ ପଳାଇଲାଣି ଏବଂ ଏମିତି ବି ଖବର ଆସୁଛି, ଆଗକୁ ମଧ୍ୟ ଆହୁରି କିଛି ବ୍ଲକ ମଧ୍ୟ ବିଜେପି ହାତକୁ ଯାଇପାରେ। ତେଣୁ ବିଜେଡ଼ି ବର୍ତ୍ତମାନ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତରେ ଛିଡ଼ା ହେଉଛି। ନେତା କରିବେ ତ କ'ଣ କରିବେ? ନେତାମାନେ କାହିଁକି ତୃଣମୂଳ ସ୍ତର କର୍ମୀକୁ ବାନ୍ଧି ପାରୁନାହାନ୍ତି, କାହିଁକି ରଖିପାରୁନାହାନ୍ତି ନିଜ କବ୍ଜାରେ, ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଉଛି। ଯେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇକି ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି, ନବୀନ ପଟ୍ଟନାୟକ ନିରବତା ରହୁଛନ୍ତି ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ତୃଣମୂଳ ସ୍ତରର ନେତାମାନେ ନଜର ରଖିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ ଆଗକୁ ଆସୁଛି ଏବଂ ପୂର୍ବରୁ ୱାକଫ ବିଲ୍କୁ ନେଇ ଯେପରି ଭାବରେ ପ୍ରଥମେ ବିଜୁ ଜନତା ଦଳ କହିଲେ ଯେ ଆମେ ୱାକଫ ବିଲ୍କୁ ବିରୋଧ କରିବୁ, କିନ୍ତୁ ପରେ ପରେ ସେତେବେଳେ ସମର୍ଥନ ବି କଲେ। ସେତେବେଳେ ବି କଥା ଉଠିଲା, ଯଦି ନବୀନ ପଟ୍ଟନାୟକ ସମର୍ଥନ କରିବା କଥା, ତାହେଲେ କାହିଁକି ଦୁଇ ପଦ ନବୀନ ପଟ୍ଟନାୟକ କହିଦେଲେନି ସମର୍ଥନ କରିବା? ଇଏ ମଧ୍ୟ ଗୋଟିଏ ନେତା ଆଉ କର୍ମୀମାନଙ୍କ ମଧ୍ୟରେ ପ୍ରଶ୍ନ ଛିଡ଼ା ହେଉଛି। ସବୁ ମୌସୁମୀ ଅଧିବେଶନ ପୂର୍ବରୁ ମଧ୍ୟ ବଡ଼ ବୈଠକ ହୁଏ, ନବୀନ ପଟ୍ଟନାୟକ ଡାକିକି ବୈଠକ କରନ୍ତି, କ'ଣ ଆମର ଆଭିମୁଖ୍ୟ ରହିବ। ଯଦିଓ ନବୀନ ପଟ୍ଟନାୟକ ବମ୍ବେରୁ ମେଡ଼ିକାଲକୁ ଆସି ବିଶ୍ରାମ ନେଉଥିଲେ, ଯଦି ସିଏ ନେଇପାରିଲେ ନାହିଁ, ତାହେଲେ ରାଜ୍ୟସଭା ନେତା ଯେ ସସ୍ମିତ ପାତ୍ର ଅଛନ୍ତି, କାହିଁକି ବୈଠକ ଡାକିଲେନି? ଏଠି ମଧ୍ୟ ଆଲୋଚନା ହେଉଛି, ଯେହେତୁ ସସ୍ମିତ ପାତ୍ର ବର୍ତ୍ତମାନ ବିବାଦୀୟ ହୋଇପଡ଼ିଛନ୍ତି ୱାକଫ ବିଲ୍କୁ ନେଇକି, ସିଏ ମଧ୍ୟ ତାଙ୍କର କର୍ତ୍ତୃତ୍ୱ ଆଉ ଏତେ ରହିନାହିଁ।
ସେ ମଧ୍ୟ ଡାକି ପାରିଲେ ନାହିଁ। ଇଏ ମଧ୍ୟ ଆଲୋଚନା ହେଉଛି। ଏବଂ ଯଦି ଭି.କେ. ପାଣ୍ଡିଆନକୁ ବର୍ତ୍ତମାନ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ଯୁବମାନେ, ଯେଉଁମାନେ ଟାର୍ଗେଟ୍ କରୁଛନ୍ତି, ନବୀନ ପଟ୍ଟନାୟକ କାହିଁକି ସେଥିରେ ହସ୍ତକ୍ଷେପ ନ କରି ଏହାକୁ ବନ୍ଦ କରୁନାହାନ୍ତି? ଏବଂ ଯେଉଁମାନେ ସବୁ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି, କାହିଁକି ନବୀନ ପଟ୍ଟନାୟକ ନବୀନ ନିବାସକୁ ଡାକୁନାହାନ୍ତି? ନବୀନଙ୍କ ନିରବତା ପଛରେ କ'ଣ ରହସ୍ୟ ଅଛି? ଏ ମଧ୍ୟ ଗୋଟେ ପ୍ରଶ୍ନ ଛିଡ଼ା ହେଉଛି। ନା ନବୀନ ପଟ୍ଟନାୟକ ସାଇଲେଣ୍ଟ ରହିକି ସେ ଭାବୁଛନ୍ତି ଯେ ଯିଏ ଯୁଆଡ଼େ ଯିବା କଥା ଯାଆନ୍ତୁ, ଯାହା ନିଷ୍ପତ୍ତି ନେବା କଥା ମୁଁ ଠିକ୍ ସମୟରେ ନେବି? ଇଏ ମଧ୍ୟ ଆଲୋଚନା ଚର୍ଚ୍ଚା ହେଉଛି। ତ ନିଶ୍ଚିନ୍ତ ଭାବରେ ଯେଉଁ ନେତାମାନେ ବର୍ତ୍ତମାନ ଭୁବନେଶ୍ୱର ମୁହାଁ, ରାଜ୍ୟ ନେତୃତ୍ୱ ଉପରେ ମୁହାଁ ହୋଇଛନ୍ତି, ବିଜୁ ଜନତା ଦଳ ଭବିଷ୍ୟତ ଉପରେ ନଜର ରଖୁଛନ୍ତି, କିନ୍ତୁ ନିଜେ ତାଙ୍କ ନିଜ ଗଡ଼ରେ ନିଜର ଭବିଷ୍ୟତକୁ ନଜର ନ ରଖିଲେ ଆଗକୁ ବିଜୁ ଜନତା ଦଳ ତ ବୁଡ଼ିବ ବୁଡ଼ିବ, ସେ ନିଜେ ମଧ୍ୟ ବୁଡ଼ିଯିବେ। ତେଣୁ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।